ତ ଆଜି ଆମେ ରାସ୍ତାରେ ଆସିଲା ବେଳକୁ ମୋତେ କହିଲେ କି ଚାଲ ଏଇଠି ଯିବା, ଏଇଠି ଗୋଟେ ବଢ଼ିଆ କଫି ଦିଏ, ତ ସେଠି ଆମେ ଟିକେ ଟ୍ରାଏ କରିଦେବା। ବର୍ଷା ବି ହେଉଥିଲା, ତ ସେଠିକି ଗଲୁ ଆଉ ଟିକେ କଫି ପିଇକି ଆସିଲୁ, ବଢ଼ିଆ ଟେଷ୍ଟି ଥିଲା। ତ ତାପରେ ଆମେ ଘରକୁ ପୁଣି ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଏମିତି ଭଲରେ ଥାଆନ୍ତୁ। ଆଉ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି, ଫ୍ରେଶ୍ ହେଇକି ଚାଲିଲି ମୋର ଡ୍ୟୁଟିରେ। ଏବେ ଯେଉଁ କାମ ଇଭିନିଂର କାମ ଯାହା ବି କରିବି ଯାଉଛି, ତ ଭାବିଲି ଆପଣଙ୍କ ସହିତ ଗୋଟେ ଛୋଟ ବ୍ଲଗ୍ଟେ ନେଇକି ଆସିବି, ଆଉ ସେଥିପାଇଁ ଭିଡ଼ିଓଟି ଆଜି ମୁଁ ବନଉଛି। ଦେଖାଯାଉ କ'ଣ ହେଉଛି। ତୁମେ ଯୁଆଡ଼ୁ ବି ଯାଅ, ଯାହା ବି ଯାଅ, ଲାଷ୍ଟରେ ଆସିକି ପଶିବ କିଚେନ୍ରେ। ସେଇଟା ହିଁ ଫାଇନାଲ୍ ଡେଷ୍ଟିନେସନ୍ ଗୋଟେ ଝିଅ ପାଇଁ, ଆଉ କିଛି ନାହିଁ। କିଚେନ୍ର ଅବସ୍ଥା କ'ଣ ହେଇଥିବ, ସକାଳେ ଗୋଟେ ହାଲତରେ ତାକୁ ଛାଡ଼ିଥିବି, ସନ୍ଧ୍ୟାବେଳେ ଆସିଲା ବେଳକୁ ଆଉ ଗୋଟେ ହାଲତ ତାର ଖରାପ ହେଇଯାଇଥିବ। ତାକୁ ଯିବି ଫାଷ୍ଟ ସଜଡ଼ା ସଜଡ଼ି କରି ରଖିବି, ତାପରେ ଚାଲିବ ଡ୍ୟୁଟି ରାତି 11ଟା 12ଟା ପର୍ଯ୍ୟନ୍ତ। ତ ଆପଣମାନେ ଦେଖନ୍ତୁ ଆଉ ଏଇ ସବୁ ଲାଇଫ୍ ଏମିତି ଚାଲିଛି। ଆଉ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ଚାଲ କ'ଣ କହିବି, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର କରୁଥିବେ, ଯଦି ନ ଭଲ ଲାଗୁଛି ଦେନ୍ ଆପଣଙ୍କ ଇଚ୍ଛା, ଫୋର୍ସ ତ କରିପାରିବେନି କାହାରିକୁ। ଚାଲ। କଡ଼େଇ ଉପରେ ତାୱା, ଯେଉଁଥିରେ କିଛି ନାହିଁ। ରୁଟି ଏଠି ହେଇସାରିଲାଣି ମୋର। କାଙ୍କଡ଼ ଆଳୁ ଭଜା ଆଜି ଭାଜିଛି ଆଉ କ୍ଷୀର, ବାସ୍ ଆଜିର ଡିନର୍ ଏତିକି, ଆଉ କିଛି କରିନାହିଁ। ତମେ ଖାଇବ ନା ମୁଁ? ନାଇଁ ନାଇଁ ନାଇଁ, ମୋ ତଳ ଆଡ଼ୁ ରୁଟି ଗୁଡ଼ା ଦିଅ, କାରଣ ଉପର ଗୁଡ଼ା ମୁଁ ସେକିଛି। ମାନେ ଆଜି ଗୁରୁବାର ନା। ଦିଅ। ଗୋଟିଏ ଖାଇବି ରୁଟି, ଦୁଇଟି ଖାଇବି। ଥୋଇଦିଅ ଟିକେ। ମାନେ ଯେଉଁ ନିଆଁରେ ସେକିଛି ନା, ସେଟା ପୋଡ଼ା ହେଇଗଲା ନା। ଆଉ ଗୋଟେ ତାୱାରେ ସେକୁଛି। ରାତି 12ଟା ଯାଏଁ ୱେଟ୍ କରୁଛି ମୋତେ ଖାଇବା ପାଇଁ।
ତମକୁ କେତେ କହୁଛି ଖାଇଦେବ।
ମୋତେ ଭଲ ଲାଗେନି ଏତେ। ଆମର ଆଜି କଙ୍କଡ଼ା ଭଜା, କଙ୍କଡ଼ା କାଁ କଙ୍କଡ଼ା ଏକା ସ୍ପେଲିଂ ନାଇଁ କି ଇଂଲିଶରେ। ବାଏ ବାଏ। ଆଜିର ବ୍ଲଗ୍ଟା ଏଇଠି ଶେଷ କରିବା ନା।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆମ ଘରେ ସବୁ ଶୋଇପଡ଼ିଲେଣି, ଏତେ ମୁଁ ଜୋର ଜୋର କଥା କହିପାରୁନି, ଆସ୍ତେ ଆସ୍ତେ କହୁଛି। Good night, bye bye.